ରଶ୍ମିକୁ ପଢ଼ିବାର ବହୁତ ସଉକ ଥିଲା। ତାର ବାପା ତାକୁ କଲେକ୍ଟର ବନେଇବାକୁ ଚାହୁଁଥିଲା। ସେ ରଶ୍ମିର ପାଠପଢ଼ାରେ କୌଣସି ଅଭାବ ରଖିନଥିଲେ। କିନ୍ତୁ ତା ବାପାଙ୍କର ଅକାଳ ମୃତ୍ୟୁ ହେବା କାରଣରୁ ସେ ଭାବିଲା କି ତା ସ୍ୱପ୍ନ ଭାଙ୍ଗିଗଲା। ଘରେ ଯାହା କିଛି ବି ସଞ୍ଚୟ ଧନ ଥିଲା, ସେଥିରୁ ରଶ୍ମି ଯେମିତି ସେମିତି କରି କଲେଜ ପାଠପଢ଼ା ପୂରା କଲା। ତା ମନରେ ଏବେ ବି କଲେକ୍ଟର ହେବାର ସ୍ୱପ୍ନ ବଞ୍ଚି ରହିଥିଲା। କିନ୍ତୁ ଟଙ୍କାର ସମସ୍ୟା ତା ଲକ୍ଷ୍ୟ ଆଗରେ ଠିଆ ହୋଇଥିଲା। କିନ୍ତୁ ରଶ୍ମି ବି ହାର ମାନିଲାନି। ନିଜ କଲେକ୍ଟର ହେବା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଜଣଙ୍କ ଘରେ ଖାଇବା ବନେଇ ବାସନକୁସନ ଧୋଇବାର କାମ କରିବାକୁ ଲାଗିଲା। ଯେବେ ତା ସାଙ୍ଗମାନେ କହିଲେ, "ଆରେ ରଶ୍ମି, ତୁ ଗୋଟେ ପାଠ ପଢୁଆ ଝିଅ, ଗ୍ରାଜୁଏଟ୍ ହେଇକି ଏବେ ବାସନକୁସନ ଝାଡୁ ପୋଛା କରିବୁ? ହଁ, କୋଉ ବି କାମ ଛୋଟ କି ବଡ଼ ହେଇନଥାଏ। ଆଉ ଏ କାମ କ'ଣ ମୁଁ ମୋର ପେଟ ପୋଷିବାକୁ କରୁଛି? ଏଇଟା ମୁଁ ମୋ ସ୍ୱପ୍ନ ପୂରଣ କରିବା ପାଇଁ କରୁଛି।" ପୁଣି ରଶ୍ମି କାମ ଆରମ୍ଭ କରିଦେଲା। ଦିନ ସାରା ସେ କାମରେ ପରିଶ୍ରମ କରୁଥିଲା ଆଉ ସନ୍ଧ୍ୟାବେଳେ ଘରେ ଆସି ପାଠ ପଢୁଥିଲା। ଯେଉଁ ଜାଗାକୁ ସେ କାମ କରିବାକୁ ଯାଉଥିଲା, ତାଠୁ ତା ଘର 5 ମାଇଲି ଦୂର ଥିଲା। ଶୀଘ୍ର ଚାଲିବା ପରେ ବି ସେ 9ଟା ପୂର୍ବରୁ ଘରକୁ ପହଞ୍ଚି ପାରୁନଥିଲା। ରାତିରେ ଲଣ୍ଠନ ଆଗରେ ଥକି ଯାଇ କେତେବେଳେ ପାଠ ପଢୁ ପଢୁ ଶୋଇ ପଡୁଥିଲା, ଜଣା ହିଁ ପଡୁନଥିଲା। ତାପରେ ମଧ୍ୟ ଏତେ ପରିଶ୍ରମ କଲା ପରେ ତା ପାଖରେ ସକ୍ଷମ ସମ୍ବଳ ଆସୁନଥିଲା କି ସେ ପାଠ ପଢିବା ପାଇଁ ସବୁ ବହି କିଣିପାରିଥାନ୍ତା, କୋଚିଂ କରିବା ତ ଦୂରର କଥା। ତାପରେ ବି ରଶ୍ମି ଆଉ ଆଶା ଛାଡ଼ି ନଥିଲା। ଯେଉଁ ଘରେ ସେ କାମ କରୁଥିଲା, ସେଇ ଘରେ ବି ଗୋଟିଏ ପୁଅ ଅମିତ ତା ୟୁପିଏସ୍ସି ପରୀକ୍ଷା ପାଇଁ ପାଠ ପଢୁଥିଲା। ଦିନେ କାମ କରୁ କରୁ ରଶ୍ମି ତା ମାଲିକିଆଣୀକୁ ପଚାରିଲା, "ମାଉସୀ, ଅମିତ ଭାଇ ବି କ'ଣ ୟୁପିଏସ୍ସି ପରୀକ୍ଷା ପାଇଁ ପଢୁଛନ୍ତି କି?" "ହଁ, ହେଲେ ତୋର କ'ଣ ଗଲା ମୋ ପୁଅ କ'ଣ ପଢିଲା କି ନାହିଁ? ବହୁତ ଆଇଲା ଇନକ୍ୱାରି କରିବାକୁ କିଏ କ'ଣ ପଢୁଛି।" ମାଲିକିଆଣୀର କଥା ଶୁଣି ରଶ୍ମି ଜଲ୍ଦି ଜଲ୍ଦି ତା କାମକୁ ସାରିଲା ଆଉ ଘରକୁ ଯିବାକୁ ବାହାରିଲା। ତେବେ ମାଲିକିଆଣୀ କହିଲା, "କାଲି ଟିକେ ଜଲ୍ଦି ଆସିବୁ। କାଲି କିଛି ଅତିଥି ଆସୁଛନ୍ତି ଆମ ଘରକୁ। ତାଙ୍କ ପାଇଁ ଖାଇବା ତିଆରି କରିବୁ ଆଉ ଯାହା ଏକ୍ସଟ୍ରା ପଇସା ଲାଗିବ ମୁଁ ତତେ ଦେଇଦେବି।" "ମାଉସୀ, ମତେ ପଇସା ଦରକାର ନାହିଁ। ଖାଲି ଅମିତ ଭାଇଙ୍କର ପୁରୁଣା ୟୁପିଏସ୍ସି ମତେ ବହିଟା ମିଳିଯାଇଥାନ୍ତା ଯଦି ବହୁତ ଦୟା ହେଇଥାନ୍ତା।" ତେବେ ସେଠାକୁ ଅମିତ ଆସିଗଲା ଆଉ ରଶ୍ମି କହିଥିବା ଶେଷ କଥାକୁ ଶୁଣିନେଲା। ସେ ତାର ବ୍ୟଙ୍ଗ କରି ତାକୁ କହିଲା,
ତୁ କଲେକ୍ଟର ହବୁ ନାଇଁ? ନିଜ ଷ୍ଟାଣ୍ଡାର୍ଡରେ ରହ, ହେଲା? ତୋତେ ଜଣା ବି ଅଛି ୟୁପିଏସସି କାହାକୁ କୁହାଯାଏ? ଜେଜେମା କଥା ମନେ ପଡିବ, ଜେଜେମା କଥା। ତୋ ଭଳିଆ ଲୋକ ଯଦି ହେଇଯିବେ କଲେକ୍ଟର, ତାହେଲେ ଦେଶର ଉଦ୍ଧାର ହେଇଯିବ।
ତା କଥା ଶୁଣି ତା ମା ବି ବହୁତ ଜୋରେ ହସିବାକୁ ଲାଗିଲା। ରଶ୍ମି ମନ ଦୁଃଖ କରି ସେଠାରୁ ପଳେଇଲା। ଏଇ କଥା ଯୋଗୁଁ ରଶ୍ମିର ଟିକେ ମନ ଦୁଃଖ ତ ହେଲା, କିନ୍ତୁ ତା ଆତ୍ମବିଶ୍ୱାସ ଜମା ଭାଙ୍ଗିଲାନି। ଯେତେ ହେଲେ ବି ମୋର ଥଟ୍ଟା କରନ୍ତୁ, କିନ୍ତୁ ମୁଁ ମୋ ସ୍ୱପ୍ନ ନିଶ୍ଚୟ ପୂରା କରିବି। ଆଜିଠାରୁ ମୁଁ 10 10 ଘଣ୍ଟା କରି ପଢ଼ିବି ଆଉ ମୁଁ ସେଇଦିନ ହିଁ ଶାନ୍ତିରେ ଶୋଇବି ଯୋଉଦିନ ମୁଁ ମୋ ସ୍ୱପ୍ନ ପୂରା କରିବି। ଆଉ ଯଦି ମୁଁ ଏ ସ୍ୱପ୍ନ ପୂରା କରିକି ମରି ବି ଯିବି, ସେଇଟା ବି ଠିକ୍ ହବ। ରଶ୍ମି ପ୍ରତିଜ୍ଞା ତ ନେଇଗଲା, କିନ୍ତୁ ଏବେ ବି ତାର ବହି ସମସ୍ୟା ସରିନଥିଲା। ପରଦିନ ସେ ପୁଣି କାମକୁ ଗଲା। ସେ ସେଠାରେ ସମସ୍ତ ଅତିଥିଙ୍କ ପାଇଁ ଖାଇବା ବନେଇଲା ଆଉ ଯେତେବେଳେ ଅତିଥିମାନେ ଚାଲିଗଲେ, ମାଲିକିଆଣୀ ପାଖକୁ ଯାଇ ସେ କହିଲା, "ମାଉସୀ, ସବୁ କାମ ସରିଗଲା। ଆପଣ ପା କ'ଣ କହିଥିଲେ ଏକ୍ସଟ୍ରା ପଇସା ଦେବେ? ଆପଣ ପଇସା ଦେଲେ ମୁଁ ନୂଆ ବହି ଯାଇକି କିଣିବି।" ମାଲିକିଆଣୀର ତ ସବୁ କାମ ହୋଇସାରିଥିଲା, କିନ୍ତୁ ତା ମନରେ କୂଟନୀତି ଥିଲା। ସେଥିପାଇଁ ସେ ପୁଣି କହିଲା, "ଆରେ, ତତେ ବହି ଦରକାର ନା? ତୁ ଅମିତର ବହି ନେଇକି ଯା, ତାକୁ ପଢିକି ତାକୁ ଫେରେଇଦେବୁ।" ଆଉ ରଶ୍ମିକୁ ଏଇଆ ହିଁ ଦରକାର ଥିଲା, ତ ସେ ସେଥିରେ ହଁ କହିଦେଲା। ପୁଣି ତା ମାଲିକିଆଣୀ ତା ପୁଅ ଅମିତକୁ ଡାକିଲା ଆଉ କହିଲା, "ପୁଅ, ତୁ ତାକୁ କିଛି ତୋର ବହି ଦେଇଦେ। ସେ 2-3 ଦିନରେ ପଢିକି ତତେ ଫେରେଇଦବ।" ମା କହିବା ଦ୍ୱାରା ଅମିତ ଯାଇ ତା ରୁମ୍ରୁ କିଛି ବହି ଆଣି ସେଠି ଦେଇଦେଲା। ୟା ପରେ ଏହି ପ୍ରକାରର ବହୁତ ଦିନ ଯାଏ ଚାଲିଲା। ମାଲିକିଆଣୀ ତା ମନ ଇଚ୍ଛା ହିସାବରେ ତାକୁ କାମ କରାଉଥିଲା ଆଉ ତା ବଦଳରେ ତାକୁ କିଛି ବହି ଦେଉଥିଲା। ମାଲିକିଆଣୀକୁ ଏଥିରେ ତାର ନିଜ ଲାଭ ଦେଖାଯାଉଥିଲା। ସେପଟରେ ବହି ମିଳିବା ଦ୍ୱାରା ରଶ୍ମି ମନରେ ସାହସ ଆସିଯାଉଥିଲା। ଏବେ ସେ ଦୁଇ ଗୁଣ ଉତ୍ସାହ ସହିତ ଆହୁରି ପାଠ ପଢୁଥିଲା। ଅମିତର ସେଇ ବହି ଯାହା ଆଲମାରିରେ ପଡ଼ି ଧୂଳି ହେଉଥିଲା, ତାଙ୍କର ବି ଭାଗ୍ୟ ଫିଟିଗଲା। ଗୋଟିଏ ଦିନ ମାଲିକାଣୀ କାମ କରୁ କରୁ ରଶ୍ମିକୁ ପଚାରିଲା, "କିରେ ରଶ୍ମି, ତୋର ଏଇନା କେମିତି ପାଠପଢ଼ା ଚାଲିଛି? ତତେ ତ ଏବେ ବହି ବି ମିଳିଗଲାଣି।" ରଶ୍ମି କିଛି କହିବାକୁ ଯାଉଥିଲା ଯେ ଅମିତ ଆସି ସେଠାରେ ତାକୁ କହିଲା,
ଆରେ, ୟା ପାଠପଢା କେମିତି ଚାଲୁଥିବ? ପୁରା ଦିନ ତ ସେ ଏଇଠି ରହୁଛି, ପାଠ ପଢା କଣ କରୁଥିବ? କଣ ରଶ୍ମି, ତତେ ଜଣା ବି ଅଛି ଏ ପରୀକ୍ଷାରେ କେତେଟା ପେପର ଥାଏ ବୋଲି?
ହଁ ଭାଇ, ମତେ ଜଣାଅଛି କି ଏଥିରେ କେତେଟା ପେପର ଅଛି ବୋଲି। ମୋ ପ୍ରିପାରେସନ୍ 2ଟା ପେପର ପାଇଁ ହେଇସାରିଲାଣି।
ଆଚ୍ଛା, ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ ଯେ ଖଜୁରାଓ ମନ୍ଦିରର ପ୍ରତିଷ୍ଠା କୋଉ ରାଜାଙ୍କ ସମୟରେ ହୋଇଥିଲା? ଅମିତର ପବନ ବାହାରିଗଲା, କାହିଁକିନା ତାକୁ ପ୍ରଶ୍ନର ଉତ୍ତର ଜଣା ନଥିଲା। ଆରେ ବା ଭାଇ, ଏଇଟା ତ ବହୁତ ସହଜ ପ୍ରଶ୍ନଟେ ଥିଲା, ତମକୁ ଏତିକି ବି ଜଣା ନାହିଁ? ଅମିତ କିଛି କହିଲାନି ଆଉ ଚୁପଚାପ ସେଠାରୁ ଚାଲିଗଲା। ଆଜି ରଶ୍ମି ତାର ପ୍ରତିଟି ଅପମାନର ଉତ୍ତର ଅମିତକୁ ଗୋଟିଏ ଝଟକାରେ ହିଁ ଦେଇଦେଲା। ରଶ୍ମି ବହୁତ ଉତ୍ସାହର ସହିତ ପାଠ ପଢୁଥିଲା। ସେ ପୁରା ପରୀକ୍ଷାର ସିଲାବସ୍ ପରୀକ୍ଷାର 2 ମାସ ପୂର୍ବରୁ ହିଁ ସାରିଦେଲା। ନିଶ୍ଚିତ ସମୟରେ ପରୀକ୍ଷା ହେଲା। ରଶ୍ମି ପରୀକ୍ଷାର ପ୍ରଥମ ସୋପାନ ପାର କରିଦେଲା। ଆଉ ସେପଟେ ଅମିତ ଯେତେ ଚେଷ୍ଟା କଲା ପରେ ମଧ୍ୟ ଏଥିରେ ସଫଳ ହୋଇପାରିଲା ନାହିଁ। ରଶ୍ମି ତା ପ୍ରଥମ ସୋପାନର ଫଳାଫଳ କାହାକୁ ବି କହିଲା ନାହିଁ। ଯେପର୍ଯ୍ୟନ୍ତ ମୁଁ ଇଣ୍ଟରଭ୍ୟୁ ରାଉଣ୍ଡ ଯାଏ ପହଞ୍ଚିନି, ଏଇସବୁ କାହାକୁ ବି କହିବା ଠିକ୍ ହବନି। ଏହିପରି ସେ ମନ ଧ୍ୟାନ ଦେଇ ପାଠ ପଢ଼ି ପଢ଼ି ୟୁପିଏସ୍ସିର ମୁଖ୍ୟ ପରୀକ୍ଷାକୁ ବି ପାସ୍ କରିନେଲା। ଏବେ ଖାଲି ବାସ୍ ଇଣ୍ଟରଭ୍ୟୁ ନେବା ବାକି ଥିଲା। ଇଣ୍ଟରଭ୍ୟୁର ଗୋଟେ ଦିନ ପୂର୍ବରୁ, ଦେଖ ରଶ୍ମି, କାଲି ମୋ ପୁଅ ଅମିତର ହେଉଛି ଜନ୍ମଦିନ, ବହୁତ ଲୋକ ଆସିବେ, ତୁ ଟିକେ ଜଲ୍ଦି ପଳେଇ ଆସିବୁ ହେଲା। କିନ୍ତୁ ମାଉସୀ, କାଲି ତ ଆସିବା ମୋ ପାଇଁ ଅସମ୍ଭବ, କାଲି ମୋର ଶେଷ ପରୀକ୍ଷା। ହଁ, ତୁ ତ ଆଇଛୁ ପରୀକ୍ଷା ଦବା ପାଇଁ, ଆଉ ଯେତିକି କହିଲି ସେତିକି କର। ଆଉ ଯଦି କାଲି ତୁ ନ ଆସିଲୁ, ମୋ ଘରକୁ ତୁ ଆଉ ଥରୁଟିଏ ବି ଫେରି ପାରିବୁନି। ରଶ୍ମି ଆଉ ତାର ମାଲିକାଣୀର କଥା ଶୁଣିଲା ନାହିଁ ଆଉ ନିଶ୍ଚିତ ସମୟରେ ଇଣ୍ଟରଭ୍ୟୁ ପାଇଁ ଗଲା। ମାଲିକିଆଣୀ ସେଇଦିନ ଅନ୍ୟ ଚାକରାଣୀ ରଖିଦେଲେ। ଆସୁ ସେ ରାଜକୁମାରୀ, ତାକୁ ମୁଁ ଏମିତି ଗାଳି ଦେବି ଯେ ଜୀବନ ସାରା ମନେ ରଖିବ ମତେ। ହଁ, କିନ୍ତୁ ରଶ୍ମି ଆଉ ସେଇଦିନ ପରଠୁ ତାଙ୍କ ଘରକୁ ଗଲା ନାହିଁ। ଈଶ୍ୱର ତା ଭାଗ୍ୟରେ ଆଉ କିଛି ଲେଖିଥିଲେ। ଏପଟରେ ମାଲିକିଆଣୀ ତାକୁ ଗାଳି ଦେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା। ସହରର ପ୍ରତିଟି ଖବରକାଗଜରେ ରଶ୍ମିର କାହାଣୀ ବିଷୟରେ ହିଁ ଲେଖା ହୋଇଥିଲା। ଅମିତ ଆଉ ତାର ମା ଯେତେବେଳେ ଖବରକାଗଜରେ ରଶ୍ମିର ଫଟୋ ସହିତ ତାର ପ୍ରଶଂସା କରାଯାଉଥିବା ଦେଖିଲେ, ତ ତାଙ୍କ ମୁହଁ ଖୋଲାକୁ ଖୋଲା ରହିଗଲା। କାଲି ପର୍ଯ୍ୟନ୍ତ ତାଙ୍କ ଘରେ କାମ କରୁଥିବା ଝିଅ ନିଜର ପରିଶ୍ରମ ବଳରେ ସେଇ ସଫଳତା ହାସଲ କରିଥିଲା ଯେ ଅମିତ ଆଉ ତା ମା ଭଳି ଲୋକ ତାର ଆଖପାଖରେ ବି ଚାଲିପାରିବେ ନାହିଁ। ସେପଟେ ରଶ୍ମି ଆଜି ବହୁତ ଖୁସି ଥିଲା। ଆଜି ତାର ସଫଳତା ନା ହିଁ ତାର ଆଉ ତା ବାପାଙ୍କ ସ୍ୱପ୍ନ ପୂରଣ କରିଥିଲା, ଆଉ ଅମିତ ଆଉ ଅମିତର ମାଙ୍କ ଭଳି କିଛି ଲୋକ ମୁହଁରେ ତାଲା ଲଗେଇ ଦେଇଥିଲା।
ମଧୁପୁର ନାମକ ଏକ ଗ୍ରାମରେ ରେଶମା ନାମକ ଜଣେ ଝିଅ ତାର ପରିବାର ସହ ରହୁଥିଲା। ସେ ପାଖ ଗାଁରେ ଏକ ସରକାରୀ ଚାକିରି ପାଇଲା। ରେଶମାର ସରକାରୀ ଚାକିରି ହେଇଛି ଜାଣି ରେଶମା ଆଉ ତାର ପରିବାର ବହୁତ ଖୁସି ଥିଲେ। ରେଶମା ତା ଅଫିସକୁ ଯିବା ଆସିବା କରିବାରେ କୌଣସି ଅସୁବିଧା ନ ହଉ ଭାବି ତାର ବାପା ସେହି ଗାଁରେ ଏକ ଭଡ଼ାଘର ନେଇ ରେଶମାର ସବୁ ଜିନିଷପତ୍ର ରଖିଦେଲେ। ରେଶମା ମଧ୍ୟ ତା ଚାକିରିକୁ ନେଇ ବହୁତ ଖୁସି ଥିଲା। ସେ ରହୁଥିବା ଭଡ଼ାଘର ପାଖରେ ଏକ ଛୋଟ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀ ପାଖରୁ କାହାର ଗୋଟିଏ କାନ୍ଦିବାର ଶବ୍ଦ ଶୁଭୁଥିଲା। ଥରେ ରାତିରେ ସେ କାନ୍ଦିବାର ଶବ୍ଦରେ ରେଶମାର ନିଦ ଭାଙ୍ଗିଗଲା। ସେ ଝରକାରୁ ନଦୀକୁ ଦେଖିଲା, ହେଲେ ସେଠାରେ କେହି ନଥିଲେ। ରେଶମା ବି ସେଥିରେ ଆଉ ଧ୍ୟାନ ନ ଦେଇ ଶୋଇବାକୁ ଚାଲିଗଲା। ଏମିତି ପ୍ରତି ରାତିରେ ରେଶମାକୁ କାନ୍ଦିବାର ଶବ୍ଦ ଶୁଭୁଥିଲା, ଯାହାଫଳରେ ରେଶମା ରାତିରେ ଠିକ୍ରେ ଶୋଇପାରୁନଥିଲା। ଦିନେ ସେ ତା ଅଫିସର ଜଣେ ସହକର୍ମୀ ରାଜେଶକୁ ଏ ବିଷୟରେ ପଚାରିଲା। ରାଜେଶର ଘର ସେହି ଗାଁରେ ହିଁ ଥିଲା, କିନ୍ତୁ ରାଜେଶକୁ ଏ ବିଷୟରେ କିଛି ଜଣାନଥିଲା। ଆରେ ରେଶମା, ମୁଁ ସେ ନଦୀ ଦେଇ ବହୁତ ଥର ମୋ ଘରକୁ ଯିବା ଆସିବା କରିଛି। କାହିଁ ମୁଁ ତ କେବେ ବି ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଣିନି। ହଉ, ତୁ ବ୍ୟସ୍ତ ହେ ନାହିଁ, ମୁଁ ଆଜି ରାତିରେ ତୁମ ଘରକୁ ଯିବି, ଦେଖିବା ସେଠାରେ କିଏ କାନ୍ଦୁଛି। ଏମିତି ସେମାନେ କଥା ହେଇ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ରାଜେଶ ରେଶମାର ଘରକୁ ଗଲା। କିଛି ସମୟ ପରେ ହିଁ ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଏଥର ରାଜେଶ ବି ସେ କାନ୍ଦ ଶୁଣିଲା। ରେଶମା ଆଉ ରାଜେଶ କିଏ କାନ୍ଦୁଛି ଜାଣିବା ପାଇଁ ନଦୀ ପାଖକୁ ଗଲେ। ଆରେ ରାଜେଶ, ଦେଖ ନା, ସେଠି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି ନା? ଆରେ ହଁ ତ, ଲାଗୁଛି ଏଇ ସ୍ତ୍ରୀ ଲୋକ ହିଁ କାନ୍ଦୁଛି। ଚାଲ ତା ପାଖକୁ ଯିବା। ରେଶମା ଆଉ ରାଜେଶ ତା ପାଖକୁ ଗଲେ। ଟିକେ ଶୁଣନ୍ତୁ ଭଉଣୀ, ଆପଣ ଏତେ ରାତିରେ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛନ୍ତି କ'ଣ ପାଇଁ? ହେଲେ ସେ ସ୍ତ୍ରୀ ଲୋକ ସେମାନଙ୍କୁ କିଛି ଉତ୍ତର ଦେଲା ନାହିଁ। ସେ ସେମାନଙ୍କୁ ପିଠି କରି ଛିଡ଼ା ହେଇଥିଲା। ସେ ସ୍ତ୍ରୀ ଲୋକ ପାଖରୁ କିଛି ଉତ୍ତର ନ ପାଇ ରେଶମା ତା ପିଠିରେ ହାତ ମାରି ତାକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା। ସେ ଗୋଟିଏ ପିଶାଚୀ ଥିଲା। ତାର ମୁହଁ ପୁରା ଜଳି ଯାଇଥିଲା।
ଏତେ ଭୟଙ୍କର ଚେହେରା ଦେଖି ରାଜେଶ ଭୟରେ ସେଠାରେ ବେହୋସ ହେଇ ତଳେ ପଡ଼ିଗଲା। ରେଶମା ସେଠାରୁ ଦୌଡ଼ିକି ଯିବା ସମୟରେ ସେ ପିଶାଚୀ ତାକୁ ଧରିନେଲା ଆଉ ତା ଦେହରେ ପଶିଗଲା। ରେଶମାର ଆଖି ଲାଲ ହେଇଗଲା। ଏତେ ଦିନ ପରେ ଯାଇ ମୁଁ ମୁକ୍ତି ପାଇଲି। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ମୃତ୍ୟୁର ପ୍ରତିଶୋଧ। ସେ ପିଶାଚୀକୁ ଗୋଟିଏ ତାନ୍ତ୍ରିକ ନଦୀରେ ବନ୍ଦୀ କରି ଦେଇଥିଲା। ଗୋଟିଏ କୁଆଁରୀ କନ୍ୟାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇପାରିବ। ଆଉ ସେଦିନ ରେଶମାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ପିଶାଚୀର ନାଁ ରାଧା। ସେ ଗାଁର ମୁଖିଆଙ୍କ ପୁଅ ମୁକେଶ ସହ ତାର ବାହାଘର ହେଇଥିଲା। ରାଧାର ପରିବାର ବହୁତ ଗରିବ ହେବା ଯୋଗୁଁ ତା ବାହାଘରରେ ସେମାନେ ବେଶୀ ଯୌତୁକ ଦେଇନଥିଲେ। ରାଧାର ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ବହୁତ ଲୋଭୀ ଥିଲେ। ସେମାନେ ଯୌତୁକ ପାଇଁ ରାଧାକୁ ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଦିନ ସେମାନେ ରାଧା ଉପରେ କିରୋସିନ ଢାଳି ତାକୁ ଜାଳିଦେଲେ ଆଉ ତାପରେ ତା ଶବକୁ ନେଇ ସେ ନଦୀରେ ଫିଙ୍ଗିଦେଲେ। ରାଧା ପିଶାଚୀ ପାଲଟିଲା ପରେ ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା। ହେଲେ ସେମାନେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ତାକୁ ସେ ନଦୀରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏବେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ତା ପ୍ରତିଶୋଧ ନେବା ପାଇଁ ତା ଶ୍ୱଶୁର ଘରକୁ ଗଲା। ସେଠାରେ ସମସ୍ତେ ଶୋଇଥିଲେ। ପିଶାଚୀ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସେମାନେ ତାନ୍ତ୍ରିକ ଦେଇଥିବା ତାବିଜକୁ ପିନ୍ଧିଥିବା ଯୋଗୁଁ ପିଶାଚୀ ତାଙ୍କର କିଛି କ୍ଷତି କରିପାରିଲାନି। ସେ ଦି ପାଦ ଘୁଞ୍ଚିଗଲା ଆଉ ଏକ ଯୋଜନା ବନେଇ ସେଠାରୁ ଚାଲିଗଲା। ପରଦିନ ସେ ରେଶମା ରୂପରେ ତା ଶ୍ୱଶୁର ଘରକୁ ଗଲା। ମୋ ନାଁ ରେଶମା। ମୁଁ ଏ ଗାଁରେ ସରକାରୀ ଚାକିରି କରୁଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି। ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଆଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏମିତି କହି ରେଶମା ତିନୋଟି ସୁନାହାର ଆଉ କିଛି ଦାମୀ ଶାଢ଼ୀ ଆଉ ଡ୍ରେସ୍ ଟେବୁଲ ଉପରେ ରଖିଦେଲା। ଏସବୁ ଜିନିଷ ଦେଖି ମୁକେଶ ଆଉ ତାର ବାପା ମା ଖୁବ୍ ଖୁସି ହେଇଗଲେ। ସେମାନେ ଜିନିଷ ଆଣିବାକୁ ଯିବା ସମୟରେ ରେଶମା ପୁଣି କହିଲା, ଆରେ, ଆପଣମାନେ ବେକରେ ଏଗୁଡ଼ା କ'ଣ ପିନ୍ଧିଛନ୍ତି? ଓ, ଏ ତାବିଜ କଥା କହୁଛୁ କି ଝିଅ? ଏଗୁଡ଼ା ପିନ୍ଧିଲେ ପରା ଭୂତ ପ୍ରେତ ପାଖକୁ ଆସନ୍ତିନି। ଓ ଗଡ୍, ଆପଣମାନେ ଏତେ ଅନ୍ଧବିଶ୍ୱାସୀ! ଆଜିକାଲି ଏସବୁ ଉପରେ କିଏ ବିଶ୍ୱାସ କରୁଛି? ଆପଣମାନେ ଏସବୁ ଖୋଲି ଏ ସୁନାହାରକୁ ପିନ୍ଧନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଏସବୁ ଆପଣଙ୍କ ଉପରେ କେମିତି ଲାଗୁଛି। ଏମିତି ଶୁଣି ମୁକେଶ ତା ବାପା ମାଙ୍କୁ ଏକ ସାଇଡକୁ ଡାକି ନେଇ କହିଲା, ଆରେ ମା, ଏ କ'ଣ କରୁଛୁ? ଏ ସୁଯୋଗକୁ ହାତଛଡ଼ା କରନି। ସୁନା ଅଣ୍ଡା ଦିଆ କୁକୁଡ଼ା ନିଜେ ଚାଲି ଆମ ଘରକୁ ଆସିଛି। ସେ ରାଧାକୁ ତ ତାନ୍ତ୍ରିକ ନଦୀରେ ବନ୍ଦୀ କରିଦେଇଛି। ଗୋଟେ ଦିନ ପାଇଁ ଏ ତାବିଜ ଖୋଲିଦେଲେ କିଛି ଅସୁବିଧା ହବନି। ଏମିତି ଭାବି ତିନି ଜଣ ତାବିଜ ଖୋଲି ସୁନାହାର ପିନ୍ଧିଲେ। ରାଧା ତା ଶକ୍ତିରେ ତାବିଜ ଗୁଡ଼ିକୁ ଦୂରକୁ ଫିଙ୍ଗିଦେଲା ଆଉ ତାପରେ ତା ପ୍ରକୃତ ରୂପରେ ଚାଲି ଆସିଲା। ସେପଟେ ରାଜେଶକୁ ନଦୀ ପାଖରେ ବେହୋସ ହେଇ ପଡ଼ିଥିବା ଦେଖି କିଛି ଗାଁ ଲୋକେ ତାକୁ ଏକ ବୈଦ୍ୟ ପାଖକୁ ନେଇଗଲେ। ରାଜେଶର ହୋସ ଆସିଲାରୁ ସେ ଗାଁ ଲୋକକୁ ରାତିର ସବୁ ଘଟଣା ଜଣେଇଲା। ଗାଁ ଲୋକେ ତୁରନ୍ତ ମୁଖିଆର ଘରକୁ ଗଲେ। ହେଲେ ସେତେବେଳକୁ ସେ ପିଶାଚୀ ତାର ପ୍ରତିଶୋଧ ନେଇ ସାରିଥିଲା। ସେ ସେଇ ତିନି ଜଣଙ୍କୁ ମାରି ସାରିଥିଲା। ପିଶାଚୀକୁ ମୁକ୍ତି ମିଳିଗଲା। ସେ ରେଶମା ଦେହରୁ ବାହାରି ସବୁଦିନ ପାଇଁ ସେଠାରୁ ଚାଲିଗଲା।
ବିହାରର ଗୋପାଳଗଞ୍ଜରେ ରାମଦିନ ନାମକ ଗୋଟିଏ ଗରିବ ମଜୁରିଆ ରହୁଥିଲା। ପରିବାର କହିଲେ ତା ସ୍ତ୍ରୀ ମଙ୍ଗଳା ଆଉ ତା ଝିଅ ନିଶା।
ମଙ୍ଗଳା, କିଛି ଖାଇବାକୁ ଦେଇଦେ, ତାପରେ ଯାଇ ମୁଁ ଦେଖିବି କାଳେ କିଏ ମଜୁରିଆ କାମ ଦବ। ଆଉ ତୋର ଏମିତିଆ ଭୋକିଲା ରହିବା ଏ ଅବସ୍ଥାରେ ବି ଠିକ ନୁହେଁ। ସେଇଥିପାଇଁ ମତେ ସବୁଦିନ ଏବେ କଷ୍ଟ କରି ମଜୁରିଆ କାମ କରିବାକୁ ହିଁ ପଡିବ।
ଆରେ, ତମେମାନେ ମୋ ଚିନ୍ତା କରନି, ମୁଁ ତମ ସହିତ କିଛି ତ ଖାଇଦଉଛି। ଏଇ ଦେଖ, ଅଧା ଚା ତମର, ଅଧା ଚା ମୋର। ଏଇ ଟିକେ ଭୁଜିଆ ରଖା ହେଇଛି, ଏଇଟାକୁ ଖାଇଦିଅ।
ମା, ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ ନା।
ରହ, ମୁଁ ତୋ ପାଇଁ ରୁଟି ବନେଇଦେବି, ତୁ ଖାଇଦବୁ।
ମଙ୍ଗଳା, ଅଟା କାହିଁ ଯେ ତୁ ରୁଟି ବନେଇବୁ?
ଗୋଟିଏ ରୁଟି ପାଇଁ ଅଟା ଅଛି, ମୁଁ ତାକୁ ଖୋଇଦେବି। ତମେ କିଛି ଭାବନି, କାମକୁ ଯାଅ।
କଣ କରିବି, କଣ ଖାଇବାକୁ ଦେବି ମଙ୍ଗଳା ଓ ନିଶାକୁ? ମଙ୍ଗଳା ବି ଏବେ ଗର୍ଭବତୀ, ସେ ବିଚାରୀ କିଛି ବି କହୁନି।
ରାମଦିନ ବଜାରକୁ କାମ ଖୋଜିବା ପାଇଁ ବାହାରିଗଲା। ଗୋଟେ ଦୁଇଟା ଦୋକାନରେ କାମ ମାଗିଲା। ଗୋଟିଏ ଦୋକାନରେ ତାକୁ ବୋରା ଉଠେଇବା କାମ ମିଳିଗଲା, କିନ୍ତୁ ଗୋଦାମ ଦୋକାନଠାରୁ କିଛି ଦୂରରେ ଥିଲା।
ଏଇ ଦେଖ, ଏ ଦୋକାନର ପିଲାଟି ତମକୁ ଗୋଦାମ ପାଖକୁ ନେଇଯିବ। ତତେ ଗୋଦାମର ସବୁ ବୋରା ଦୋକାନରେ ଆଣିକି ରଖିବାର ଅଛି, ଠିକ ଅଛି?
ଠିକ ଅଛି ବାବୁ, ମୁଁ ନେଇ ଆସିବି।
ରାମଦିନ ପୁରା ଦିନ ଗୋଦାମରୁ ବୋରା ଆଣି ସେଠର ଦୋକାନରେ ରଖିଦଉଥିଲା।
ଆରେ, କେତେଟା ବୋରା ଆଉ ରହିଯାଇଛି ରେ ଭାଇ? ଦୋକାନ ବନ୍ଦ କରିବା ସମୟ ମଧ୍ୟ ହେଇଗଲାଣି।
ଆଜ୍ଞା ବାବୁ, ଖାଲି 4ଟା ବୋରା ଆଉ ଅଧିକ ବାକି ଅଛି।
ରାମଦିନ ସମସ୍ତ ବୋରା ଦୋକାନରେ ରଖିଦେଲା। ସେଠ ରାମଦିନକୁ ତା ବଦଳରେ 300 ଟଙ୍କା ଦେଲା। ସେଇ ଟଙ୍କାରେ ରାମଦିନ କିଛି ଖାଇବା କିଣିଲା ଆଉ ଘରକୁ ଗଲା।
ମଙ୍ଗଳା, ମୁଁ ଏଇ ରାସନ ନେଇ ଆସିଛି, କିଛି ଦିନ ତ ଆମର ଚଳିଯିବ।
ମଙ୍ଗଳା ସେଇଦିନ ପୁଣି ଥରେ ଭାତ ଡାଲି ବନେଇଲା, ଯାହାକୁ ଦେଖି ନିଶା ବହୁତ ଖୁସି ହେଇଗଲା।
ମା, ଆଜି ତମେ ଖାଇବାରେ ଭାତ ଡାଲି ବନେଇଛ। ମତେ ଏଇ ଡାଲି ବହୁତ ଭଲ ଲାଗେ।
ଆଚ୍ଛା, ଏଇନେ ଆଉ ଟିକେ ଡାଲି ଖାଇଦେ।
ମଙ୍ଗଳା, ଆଜି ତ ମତେ କାମ ମିଳିଗଲା, ହେଲେ ଆଗକୁ ଆମେ କେମିତି ଚଳିବା? ମୌସୁମୀ ବର୍ଷା ବି ଆସିଗଲାଣି। ଗୋପାଳଗଞ୍ଜ ବିଷୟରେ ତ ତମେ ଭଲରେ ଜାଣିଛ। କେତେବେଳେ ଝଡ଼ ତୋଫାନ ଯେ ମାଡ଼ି ଆସିବ ଆମ ଉପରେ କିଏ ଜାଣିଛି। ମତେ ତ ତମ ଚିନ୍ତା ଲାଗି ରହିଛି। ତମ ଡେଲିଭରି ଟାଇମ ବି ବହୁତ ପାଖେଇ ଆସିଲାଣି। ବାସ୍, ଗୋପାଳଗଞ୍ଜରେ ସବୁ କିଛି ଠିକ ରହୁ।
ରାମଦିନ ଏହି ଚିନ୍ତାରେ ଥିଲା କି ମୌସୁମୀ ବର୍ଷା ଆସିଲାଣି, ଘର ଖର୍ଚ୍ଚ କେମିତି ଚଳିବ। ତା ପରଦିନ।
ମଙ୍ଗଳା, ମୁଁ ଦେଖୁଛି ପାଖ ପଡ଼ିଶା ବିଜେନ୍ଦ୍ର ଭାଇ କହୁଥିଲେ କି ଗୋଟିଏ ଘରର ମରାମତି ପାଇଁ କିଛି ମଜୁରିଆ ଦରକାର। ଯାଉଛି, ମୁଁ ଟିକେ ପଚାରିକି ପଳେଇ ଆସେ।
ବାହାରେ ତ ବର୍ଷା ହଉଛି, କେମିତି ଯିବ?
ଆରେ, ଅଧିକ ଦୂରକୁ ମୁଁ ଯାଉନି, ପାଖକୁ ହିଁ ଯାଉଛି ମୁଁ।
ରାମଦିନ ଗୋଟିଏ ଜରି ଘୋଡ଼େଇ କାମ ପାଇଁ ବାହାରକୁ ବାହାରିଗଲା। ହଠାତ୍ ବର୍ଷା ବହୁତ ତୀବ୍ର ହେବାକୁ ଲାଗିଲା। ସେ ଗୋଟିଏ ଛୋଟିଆ ଚା ଦୋକାନ ତଳେ ଠିଆ ହୋଇ ବର୍ଷା ବନ୍ଦ ହେବାର ଅପେକ୍ଷା କରିବାକୁ ଲାଗିଲା। ଚା ଦୋକାନରେ ମଧ୍ୟ କିଛି ଗ୍ରାହକ ବର୍ଷା ଅଟକିବାର ଅପେକ୍ଷା କରୁଥିଲେ। ଚା ବାଲା ଦୋକାନରେ ଗୋଟିଏ ରେଡିଓ ଚାଲୁଥିଲା, ଯେଉଁଥିରେ ଗୋପାଳଗଞ୍ଜର ସବୁ ପରିସ୍ଥିତି କହୁଥିଲେ। ଜରୁରୀକାଳୀନ ସୂଚନାରେ ଆମେ ଏହା ଜଣାଇବାକୁ ଚାହୁଁଛୁ ଯେ ମୂଷଳଧାରର ବର୍ଷା ସହିତ ନେପାଳରୁ ବନ୍ଧ ପାଣି ଛାଡ଼ିବାରୁ ସମ୍ପୂର୍ଣ୍ଣ ଜୋନ୍ରେ ପାଣି ମାଡ଼ି ଆସିଲାଣି। ମାଞ୍ଜାଗଞ୍ଜ ନାମକ ଗାଁରେ ଆଉ ଅନ୍ୟାନ୍ୟ ସ୍ଥାନରେ ପାଣି ପଶିଯିବାରୁ ଲୋକମାନେ ତ୍ରାହିମାମ ତ୍ରାହିମାମ ଚିତ୍କାର କରୁଛନ୍ତି।
କଣ, ବନ୍ଧ ଭାଙ୍ଗିକି ଆସି ଗାଁରେ ପାଣି ପଶିଗଲାଣି? ମତେ ଏବେ ଜଲ୍ଦି ଘରକୁ ଯିବାକୁ ପଡିବ। ଏ ଜଳସ୍ତର ତ ବଢିବାକୁ ଲାଗିଲାଣି।
ରାମଦିନ ଏଇ ଖବର ଶୁଣି ଡରିଗଲା ଆଉ ଜଲ୍ଦି ଜଲ୍ଦି ନିଜ ଘର ଆଡ଼କୁ ଚାଲିଲା। ରାମଦିନର ଘରେ ପାଣି ମଧ୍ୟ ପଶି ଯାଇଥିଲା ଆଉ ପାଖ ଆଖର ଲୋକ ଜଲ୍ଦି ଜଲ୍ଦି ଘର ଖାଲି କରି ସେଠାରୁ ପଳଉଥିଲେ। ତମେ ଆସିଗଲ, ଏଇ ଦେଖ, ପୁରା ଘରେ ପାଣି ଭରିଗଲାଣି।
ବାପା, ମତେ ଡର ଲାଗୁଛି।
ଆରେ ମଙ୍ଗଳା, କିଛି ବି ହବନି, ତମେ ଚିନ୍ତା କରନି। ମୁଁ ନିଶାକୁ କାନ୍ଧରେ ବସେଇ ଦଉଛି, ଆମେ ଜଲ୍ଦି ଜଲ୍ଦି ଏଠୁ ବାହାରି ଯିବା।
ଏଇଠି ଶୁଣୁଛ, ମତେ ଲାଗୁଛି ମୁଁ ଛୁଆକୁ ଜନ୍ମ ଦେଇଦେବି। ବହୁତ କଷ୍ଟ ଲାଗିଲାଣି, ଛୁଆ ଯେମିତି ତଳକୁ ଆସିଲାଣି।
ହେ ପ୍ରଭୁ, କଣ କରିବି? ଯାଉଛି ବିଜେନ୍ଦ୍ର ଭାଇଙ୍କୁ ଡାକିକି ଆଣେ। ବିଜେନ୍ଦ୍ର ଭାଇ, ବିଜେନ୍ଦ୍ର ଭାଇ!
ରାମଦିନ, ଜଲ୍ଦି ଜଲ୍ଦି ସବୁ ଜିନିଷ ବାନ୍ଧିଦେ, ଆମେ ଏଇଠୁ ବାହାରି ଯିବା, ନହେଲେ ଝଡ଼ ତୋଫାନରେ ଆମେ ମାନେ ସବୁ ଭାସିଯିବା।
ବିଜେନ୍ଦ୍ର ଭାଇ, ମଙ୍ଗଳାକୁ ଗର୍ଭାବସ୍ଥା କଷ୍ଟ ଆରମ୍ଭ ହେଲାଣି, ସେ ଚାଲି ବି ପାରୁନି।
ଆରେ ଆରେ, ବିଚାରୀକୁ ଏଇ ପରିସ୍ଥିତିରେ ଏତେ କଷ୍ଟ ପାଇବାର ଥିଲା। ଜଲ୍ଦି ଚାଲ।
ଗୋଟେ କାମ କର, ଭାଉଜଙ୍କୁ ଏଇ ଖଟିଆ ଉପରେ ଶୋଇଦେ, ଏଇଥିରେ ହିଁ ଆମେ ତାଙ୍କୁ ବୋହିକି ନେଇଯିବା।
ରାମଦିନ ନିଶାକୁ କାନ୍ଧରେ ବସେଇଦେଲା। ବିଜେନ୍ଦ୍ର ଆଉ ତା ସ୍ତ୍ରୀ ମଧ୍ୟ ବହୁତ ଭଲ ଲୋକ ଥିଲେ। ବିଜେନ୍ଦ୍ରର ସ୍ତ୍ରୀ ତା ଛୁଆକୁ କାଖରେ ଧରିଲା। ବିଜେନ୍ଦ୍ର ରାମଦିନକୁ ମଙ୍ଗଳା ଶୋଇଥିବା ଖଟିଆ ଉଠେଇବାକୁ ଚେଷ୍ଟା କଲା। ଏଇଠି ଶୁଣ ନିଶାର ବାପା, ମୁଁ ଆଉ କଷ୍ଟ ସହିପାରୁନି, କିଛି କର।
ଜଳସ୍ତର ବଢିବାକୁ ଲାଗିଲାଣି ବିଜେନ୍ଦ୍ର ଭାଇ।
ଆରେ ରାମଦିନ, ତୁ ସାହସ ଜମା ହାରନି, ଭଗବାନ ସବୁ ଠିକ କରିଦେବେ।
ଲୋକ ପାଣିର ପ୍ରଭାବରୁ ବଞ୍ଚିବା ପାଇଁ ଏପଟ ସେପଟ ଦୌଡୁଥିଲେ। ଆଜି ଜଣା ନାହିଁ ଗୋଟିଏ ଗରିବ ଉପରେ କୋଉ ଭଳି ପ୍ରକାର ଝଡ଼ ତୋଫାନ ଆସିଥିଲା, ସବୁ କିଛି ନେଇଯିବ। ମଙ୍ଗଳାର ସାହସ ବି ଏବେ ଭାଙ୍ଗି ଆସୁଥିଲା।
ଏବେ କେବଳ ଗୋଟିଏ ଉପାୟ ଅଛି ରାମଦିନ, ଭାଉଜଙ୍କୁ କିଏ ଯାଇକି କୋଉ ନୌକା ଉପରେ ସାହାରା ଦିଅନ୍ତୁ, ସାହାଯ୍ୟ ମାଗ।
ଆରେ ଆରେ ଭାଇ, ମୋ ସ୍ତ୍ରୀର ଛୁଆ ପିଲା ହବାର ଅଛି, ଟିକେ ନୌକାରେ ସାହାରା ଦେଇ ଦିଅନ୍ତୁ ଭାଇ।
ଭାଇ, ଆମେମାନେ 5ଟା ଲୋକ ହେଲୁଣି, ଆମ ନୌକା ଆଉ ଓଜନ ସହିପାରିବନି ଭାଇ।
ରାମଦିନ ବହୁତ ଲୋକଙ୍କ ଆଗରେ ହାତ ଯୋଡ଼ିଲା ଆଉ ମଙ୍ଗଳାର ଶରୀର କଷ୍ଟ ବି ବଢି ଚାଲୁଥିଲା।
ମଙ୍ଗଳା, ସାହସ ରଖ, ତୁ ସାହସ ହାରନି। ବିଜେନ୍ଦ୍ର ଭାଇ, ମୋ ମଙ୍ଗଳାକୁ କିଛି ହେଇଗଲେ?
ସାହସ ଭାଙ୍ଗନି ଭାଇ, ସେ ସାମ୍ନାରେ ବୋଧେ ରେସ୍କ୍ୟୁ ଟିମ୍ ଆସି ଠିଆ ହୋଇଯାଇଛି।
ଜଲ୍ଦି ତାଙ୍କୁ ସାହାଯ୍ୟ କର, ଲାଗୁଛି ସେ ଲେଡି ପ୍ରେଗନେଣ୍ଟ ଅଛି।
ରେସ୍କ୍ୟୁ ଟିମ୍ ରାମଦିନ ପାଖକୁ ଶୀଘ୍ର ଗଲା ଆଉ ମଙ୍ଗଳାକୁ ବୋଟରେ ଶୁଆଇ ଦେଲା। ଏତେ ସଂଘର୍ଷମୟ ପରିସ୍ଥିତିରେ ମଙ୍ଗଳା ସେଇ ବୋଟରେ ହିଁ ଗୋଟେ ପୁଅକୁ ଜନ୍ମ ଦେଲା ଆଉ ମଙ୍ଗଳାର ଜୀବନ ମଧ୍ୟ ବଞ୍ଚିଗଲା।
ରେସ୍କ୍ୟୁ ଟିମ୍ ମଙ୍ଗଳା, ତା ଛୁଆ ଏବଂ ସମସ୍ତ ଲୋକଙ୍କୁ ଗୋଟିଏ ଭଲ ଜାଗାରେ ନେଇ ଛାଡ଼ି ଆସିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମର ସାହାଯ୍ୟ କଲେ।
ଏଇଟା ଆମର କର୍ତ୍ତବ୍ୟ ଥିଲା, ତା ପାଇଁ ଆମକୁ ଧନ୍ୟବାଦ କହିବା ଦରକାର ନାହିଁ।
ରାମଦିନ ବିଜେନ୍ଦ୍ର ଆଉ ତା ସ୍ତ୍ରୀକୁ ବହୁତ ଧନ୍ୟବାଦ ଦେଲା।
ବିଜେନ୍ଦ୍ର ଭାଇ, ଭାଉଜ, ଆଜି ଆପଣ ବି ବହୁତ ବଡ ସହାୟତା କରିଛନ୍ତି ମୋର।
ଆରେ ଭାଇ କହୁଛୁ, ତାପରେ ଧନ୍ୟବାଦ କୋଉଥିପାଇଁ? ଆ, ମୋ ଭାଇକୁ କୁଣ୍ଢେଇ ପକାଏ। ତୁ ଆଜି ଗୋଟେ ପୁଅର ବାପ ମଧ୍ୟ।
ମୋର ଛୋଟ ଭାଇ ଆସିଛି ବାପା।
ହଁ ଝିଅ, ଦେଖ ତୋର ଛୋଟ ଭାଇ ଆସିଛି। ମଙ୍ଗଳା, ତୁ ଏବେ ଠିକ ଅଛୁ ନା?
ହଁ, ଏବେ ମୁଁ ଠିକ ଅଛି। ହେଲେ ଆମେ କୋଉଠି ରହିବା? ସବୁ କିଛି ଆମର ଭାସିଗଲା।
ଏଇ ଝଡ଼ ତୋଫାନର ପ୍ରଭାବ କେବଳ ଗୋପାଳଗଞ୍ଜ ନୁହେଁ, ଆଖପାଖ ସବୁ ଗାଁରେ ପାଣି ଭରି ଦେଇଛି। ସବୁ ମୌସୁମୀ ବର୍ଷାରେ ହୁଏ। ସାହସ ରଖ, ସବୁ କିଛି ଠିକ ହେଇଯିବ।
ଏହି ଚାଳଘର ମଧ୍ୟରୁ ଶାନ୍ତା ନିଜର ସ୍ୱାମୀ ଧର୍ମା ଆଉ ଦି ଝିଅ ରେଣୁ ଆଉ ମୁନି ସହିତ ରହୁଥିଲା। ଧର୍ମାକୁ କେବଳ ଗୋଟିଏ ହିଁ କାମ ଆସେ, ଶାନ୍ତାର ପଇସାରେ ମଦ ପିଇବା ଆଉ ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିବା। ଶାନ୍ତା ବିଚାରୀ ପର ଘରେ କାମ କରି ଝାଡୁ ପୋଛା କରି ନିଜର ଘର ଚଳଉଥିଲା ଆଉ ଦୁଇ ଝିଅଙ୍କୁ ପାଠ ପଢଉଥିଲା। ଗୋଟେ ଦିନର କଥା, ମୌସୁମୀ ଆରମ୍ଭ ହୋଇଥିଲା। ମୁମ୍ବାଇରେ ପ୍ରବଳ ଜୋରେ ବର୍ଷା ହଉଥିଲା ଆଉ ଶାନ୍ତାର ଦୁଇ ଝିଅ ଭିଜିକି ଘରକୁ ଫେରିଲେ। ଆରେ ଆରେ, ତମେ ଦି ଜଣ ତ ଭିଜି ଯାଇଛ, କୋଉଠି ଅଟକି ଯାଇଥାନ୍ତ?
ମା, ଆମେ ବର୍ଷା ପାଇଁ ବହୁତ ଅପେକ୍ଷା କଲୁ, କିନ୍ତୁ ଡେରି ହେଇଯିବ କାଳେ ଆଉ ତମେ ଚିନ୍ତା କରିବ ବୋଲି ପଳେଇ ଆସିଲୁ।
ଏଇ ମୁମ୍ବାଇର ବର୍ଷା ବି ଆମ ଗରିବ ଲୋକଙ୍କ ପାଇଁ ବହୁତ ବଡ ଅସୁବିଧା।
ମା, ତମେ ପୂର୍ବ ବର୍ଷ କହିଥିଲ ରେନିକୋଟ ଆଣିକି ଦବ, ସେଇଟା ଦେଲେ ଆଉ ଭିଜିବୁନି।
ଶାନ୍ତା ତା ଦି ଝିଅଙ୍କୁ କହି ତ ଦେଇଥିଲା, କିନ୍ତୁ ଧର୍ମାର ମଦ ପିଆ ଖର୍ଚ୍ଚ ଆଉ ଘର ଖର୍ଚ୍ଚରୁ କିଛି ଟଙ୍କା ବଞ୍ଚୁଥିଲେ ତ ସେ ରେନିକୋଟ ଆଣନ୍ତା। ପୂର୍ବ ବର୍ଷ ବି ଏଇଭଳି ବର୍ଷାରେ ଭିଜିଥିବାରୁ ଦୁଇ ଝିଅଙ୍କ ଦେହ ବହୁତ ଖରାପ ହେଇଥିଲା। ସେ ଏଇଥର ଭାବିଲା କିଛି ବି ହେଇଯାଉ ନା କାହିଁକି, ସେକେଣ୍ଡ ହ୍ୟାଣ୍ଡ ରେନିକୋଟ ନିଜ ଦି ଝିଅଙ୍କ ପାଇଁ ଆଣିବ। ଠିକ ସେତିକି ବେଳେ ଧର୍ମା ବର୍ଷାରେ ଭିଜି ଭିଜି ମଦ ବୋତଲ ଧରି ଆସି ଘରେ ପହଞ୍ଚିଲା।
ଶାନ୍ତା, ଏ ଶାନ୍ତା, କୋଉଠି ମରିଗଲୁ?
ମରି ଯାଇଥିଲେ ଭଲ ହେଇଥାନ୍ତା, ତମଠୁ ମୁକ୍ତି ତ ମିଳି ଯାଇଥାନ୍ତା।
ଏ, କଣ ଏପଟ ସେପଟ କଥା କହୁଛୁ? ତୁ ଝିଅ ମାନଙ୍କ ଚିନ୍ତା ନାହିଁ କି?
ମୋର ତ ଅଛି, ହେଲେ ତମର ନାହିଁ। ସବୁବେଳେ ଖାଲି ମଦ, ମଦ ଆଉ ମଦ। ଧର୍ମା ସହିତ ଏହି ଅସୁବିଧା ହଉଥିଲା, ସେ ନିଜ ପାଇଁ ଖରାପ କଥା ତ ଶୁଣି ଯାଉଥିଲା, କିନ୍ତୁ କେବେ ଯଦି କିଏ ମଦ ବିଷୟରେ ଖରାପ କହିଲା ସେ ରାଗି ଯାଉଥିଲା। ଆଉ ସେ ରାଗିଯାଇ ଶାନ୍ତାକୁ ଗୋଟିଏ ଚାପୁଡ଼ା ମାରିଲା।
ଏଇ ବେକାରିଆ ସ୍ତ୍ରୀ ଲୋକ, କେତେଥର ମୁଁ ତୋତେ କହିଛି ମୋ ମଦ ବିଷୟରେ ଗୋଟେ କଥା ବି କହିବୁନି। ମତେ ବହୁତ ରାଗ ଲାଗେ, ମୁଁ ମାରିଦେବି।
ଏଇ ମଦ ଆମ ସଂସାର ଭାଙ୍ଗି ସାରିଲାଣି, ତମକୁ ଦେଖାଯାଉନି?
ଚୁପ୍ କର, ଚୁପ୍ କର, ନହେଲେ ମାରି ମାରି ତ ମୁହଁ ଫଟେଇ ଦେବି, ବୁଝିଲୁ?
ଯେବେ ଶାନ୍ତାର ବାହାଘର ହଉଥିଲା ସେତେବେଳେ ଧର୍ମା କେବେ କେବେ ପିଉଥିଲା। ଜଣା ନାହିଁ ତାପରେ କଣ ହେଲା, ସେ ସବୁଦିନ ପିଇଲା। ମଦ ପିଇବା କାରଣରୁ ତା ଚାକିରି ବି ଚାଲିଗଲା। କିନ୍ତୁ ସେତେବେଳେ ତାକୁ କିଛି ଫରକ ପଡିଲାନି, କାହିଁକି ନା ଶାନ୍ତା ସେତେବେଳକୁ ରୋଜଗାର କରିବା ଆରମ୍ଭ କରିଦେଇଥିଲା। ଶାନ୍ତାର ଦୁଇ ଝିଅ ବାପାଙ୍କର ଏ ବ୍ୟବହାର ପାଇଁ ବହୁତ ଚୁପଚାପ ହୋଇଯାଇଥିଲେ। ତା ପରଦିନ, ହେଇଟି ଶୁଣ, ମୌସୁମୀ ବର୍ଷା ବହୁତ ବଢିଲାଣି, ସବୁଦିନ ଜୋରେ ବର୍ଷା ହଉଛି।
ତ ମୁଁ କଣ କରିବି? ବର୍ଷାରେ ବର୍ଷା ହବନି ଆଉ କଣ ଲୁ ପବନ ଚାଲିବ?
ତମକୁ କିଛି କହିବା ହିଁ ବେକାର।
ତାହେଲେ କହୁଛୁ କାହିଁକି? ଯା ଭାଗ, ଉଠ ଏଇଠୁ। ହଁ, ଆଉ ଯାଉ ଯାଉ ମତେ ଟଙ୍କା ବି ଦେଇକି ଯିବୁ।
ଟଙ୍କା କଥା ଶୁଣି ଶାନ୍ତା ସେଠି ବହୁତ ରାଗିଗଲା। ଟଙ୍କା? ଟଙ୍କା କାହିଁ ଦରକାର?
ତୋ ପାଇଁ ତାଜମେହଲ ବନେଇବି, ତାଜମେହଲ।
ଦେଖ, ତମ ମଦ ପିଇବା ପାଇଁ ମୋ ପାଖରେ ଜମା ବି ଟଙ୍କା ନାହିଁ। ଆଉ ଯଦି ଟଙ୍କା ବି କିଛି ଅଛି, ରାସନ ସବୁ କିଣିବି। ଦେଖୁନ, ଡବାରେ କିଛି ଖାଇବା ନାହିଁ। ବର୍ଷା ବି ଯେମିତି ବଢୁଛି, କିଛି ଦିନ ଭିତରେ ଘରୁ ବାହାରିବା ବି କଷ୍ଟ ହେଇଯିବ। ତେଣୁ ରାସନ ଜିନିଷପତ୍ର ଆଣି ସବୁ ଘରେ ରଖିଦେଲେ ଆଉ ଅସୁବିଧା ହବନି। ଶାନ୍ତା କଥା ଶୁଣି ଧର୍ମା ବହୁତ ଜୋରେ ରାଗିଗଲା, କିନ୍ତୁ ସେ ଜାଣିଥିଲା ଏବେ ଯଦି ସେ ରାଗ ଦେଖେଇଲା ତାହେଲେ ଶାନ୍ତା ମଧ୍ୟ ତାକୁ ଟଙ୍କା ଦବନି। ସେଥିପାଇଁ ଧର୍ମା ଶାନ୍ତାକୁ ବହୁତ ଭଲରେ କହିଲା କି,
ଶାନ୍ତା, ମତେ ଜଣା ଅଛି ମୁଁ ବହୁତ ଖରାପ ଲୋକ। ନା ମୁଁ ତୋ ବିଷୟରେ ଚିନ୍ତା କରେ, ନା ମୋ ଦି ଛୁଆଙ୍କ ପାଇଁ। ଦେଖୁନୁ।
ଧର୍ମାର ହଠାତ୍ ଏଇ ବ୍ୟବହାରରେ ପରିବର୍ତ୍ତନ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆଉ ସେ ଭାବିବାକୁ ଲାଗିଲା ହଠାତ୍ ତାଙ୍କୁ ହେଲା କଣ। ତମକୁ ଜଣାଅଛି, ରେଣୁ ଆଉ ମିନୁ ପାଖରେ ଗୋଟେ ରେନିକୋଟ ବି ନାହିଁ। ସବୁଦିନ ଭିଜିକି ଘରକୁ ଆସୁଛନ୍ତି ସ୍କୁଲରୁ।
ଶାନ୍ତା, ଭଗବାନଙ୍କ ପାଇଁ ତୁ ଚୁପ୍ ହେଇଯା। ମୁଁ ଜାଣିଛି ମୋ ମଦ ପିଇବା ଅଭ୍ୟାସ ପାଇଁ ତମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛ, କିନ୍ତୁ ମୁଁ କଥା ଦଉଛି ଆଜିଠୁ ମୁଁ ମଦ ଜମା ଛୁଇଁବିନି, ସତରେ।
ସତ?
ତୋ ମୁଣ୍ଡ ରାଣ ଖାଉଛି।
ଧର୍ମା ପ୍ରତିଶ୍ରୁତି ଦେଉଥିଲା, କିନ୍ତୁ ପୂରଣ କରୁନଥିଲା। ତାପରେ ବି ଶାନ୍ତା ଚିନ୍ତା କଲା, ଛାଡ଼, ଆଉ ଥରେ ସୁଯୋଗ ଦିଆଯାଉ। ସେ କାମକୁ ପଳେଇଲା।
ତାକୁ କାମରେ ଯାଉଥିବାର ଦେଖି ଧର୍ମା କହିଲା ଯେ,
ଶୁଣ, ତମେ କଣ କହୁଥିଲ ତମ ପାଖରେ ଟଙ୍କା ଅଛି, ମତେ ଦେଇଦିଅ, ମୁଁ ଆସିଲା ବେଳେ ରାସନ ଜିନିଷ ପତ୍ର ଆଉ ରେଣୁ ଆଉ ମୁନି ପାଇଁ ରେନିକୋଟ ଆଣିବି।
ତା କଥା ଶୁଣି ଶାନ୍ତା ଆଶ୍ଚର୍ଯ୍ୟ ହେଇଗଲା। ଯଦି ସେ ତାକୁ ଟଙ୍କା ଦେଇଦବ, ତାହେଲେ ସେ ମଦ ପିଇବାରେ ଖର୍ଚ୍ଚ ନ କରିଦଉ। ସେ ଏହା ଭାବୁଥିଲା ଯେ ଧର୍ମା ତାକୁ କହିଲା,
କଣ ହେଲା ଶାନ୍ତା, ତୁ କଣ ଚିନ୍ତା କରିବାକୁ ଲାଗିଲୁ? ମତେ ଟଙ୍କା ଦବୁ ଡର ଲାଗୁଛି ନା? ଏଇ ତ ଅସୁବିଧା, ତୁ ମତେ ସୁଧାରିବାକୁ ଚାହୁଁଛୁ କିନ୍ତୁ ଭରସା ବି କରୁନୁ। ହଉ ଛାଡ ଛାଡ।
ଶାନ୍ତା ପୁଣି ଥରେ ଧର୍ମାର କଥାରେ ଆସିଗଲା। ରାସନର ସବୁ ଟଙ୍କା ତାକୁ ଦେଇଦେଲା ଆଉ ତାପରେ ସେ କାମରେ ଚାଲିଗଲା।
ବଡ ଆଇଲା ରାସନ କିଣିବ ବୋଲି। ଭୋକ ପେଟରେ ରହିହବ କିନ୍ତୁ ମଦ ବିନା ନା ବାବା, ନା ନା ନା।
ପୁଣି ସେଇଦିନ ବହୁତ ଜୋରେ ବର୍ଷା ହଉଥିଲା। ଘରେ ଯାହା ବି ଖାଇବା ଜିନିଷ ଥିଲା ସେ ସବୁ ତିଆରି କରିଦେଇଥିଲା। ଏବେ ସେ ଧର୍ମାର ଅପେକ୍ଷାରେ ଥିଲା। ରାତି 9:30ରେ ଧର୍ମା ହଲି ହଲି ଘରକୁ ପହଞ୍ଚିଲା। ତାର ଏଇ ଅବସ୍ଥା ଦେଖି ଶାନ୍ତା ବୁଝିଗଲା ଯେ ସେ ଆଜି ମଧ୍ୟ ପିଇକି ଆସିଛି। ସେ ରାଗିକି ଧର୍ମାକୁ ପଚାରିଲା, ରାସନ କାଇଁ? ଏମାନଙ୍କ ରେନିକୋଟ କାଇଁ?
ଏ ଚାଲ ଆଗରୁ ଉଠ। ବଡ ଆସିଲା ହିସାବ କିତାବ ମାଗିଲା। ଗୋଟିଏ ଥାପଡ଼ରେ ପୁରା ଗଣିତ ବାହାର କରିଦେବି ତୋର। ଉଠ ମୋ ଆଗରୁ, ଭାଗ।
ଧର୍ମା ସବୁଦିନ ଭଳି ଚୁପଚାପ ଯାଇ ଖଟ ଉପରେ ଶୋଇପଡ଼ିଲା। ବାହାରେ ବହୁତ ଜୋରେ ବର୍ଷା ହଉଥିଲା, କିନ୍ତୁ ଏଇଥର ବର୍ଷା ଆଉ ଅଟକିବାର ନାଁ ନଉନଥିଲା। ପ୍ରବଳ ବେଗରେ ବର୍ଷା ହେବା କାରଣରୁ ଶାନ୍ତା ଛାତରୁ ପାଣି ପଡ଼ିବା ଆରମ୍ଭ ହେଲା। ଏହା ଦେଖି ତା ଝିଅ ରେଣୁ ଗୋଟିଏ ବାସନ ନେଇ ଆସିଲା ଆଉ ତଳେ ରଖିଦେଲା। କିନ୍ତୁ ଏଥରକର ବର୍ଷା ଗୋଟିଏ ଜିଦିଆ ଛୁଆ ଭଳି ହୋଇଗଲା। ସେ ବରସୁଥିଲା ଆଉ ବରସୁ ହିଁ ଥିଲା। 2 ଦିନ ଏହିଭଳି ବିତିଗଲା। ଏପଟେ ଘରେ ଗୋଟିଏ ଦାନା ବି ଖାଇବାକୁ ନଥିଲା। ଛୁଆ ଦିଟା ଭୋକରେ ଛଟପଟ ହେଉଥିଲେ, କିନ୍ତୁ ସେ ନିଜ ମାଙ୍କୁ କିଛି କହୁନଥିଲେ, କାହାଠୁ ସାହାଯ୍ୟ ମଧ୍ୟ ମାଗୁନଥିଲେ। ସମ୍ପୂର୍ଣ୍ଣ ବସ୍ତିରେ ପାଣି ପଶି ଯାଇଥିଲା। ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା ୟାଙ୍କ ଉପରେ ଭରସା କରିକି। ପୁଣି ଥରେ ଇଏ ମୋର ଭରସା ଭାଙ୍ଗିଦେଲେ। ମୋ ଝିଅ ଦିଟା ଏଠି ଭୋକ ଉପାସରେ ଛଟପଟ ହଉଛନ୍ତି ଆଉ ଏଇ ଲୋକ ମଦ ପିଇକି ପଡିଛି। ପ୍ରବଳ ଜୋରେ ବର୍ଷା ହେବା ଯୋଗୁଁ ଏବେ ଚାଳ ଘରେ ମଧ୍ୟ ପାଣି ପଶି ଯାଇଥିଲା। ସରକାର ଆଲର୍ଟ ମଧ୍ୟ କରିଦେଇଥିଲେ। ବରସୁଥିବା ପାଣି ମଧ୍ୟ ଏବେ ମଣିଷଙ୍କ ଜୀବନର ଶତ୍ରୁ ହୋଇଯାଇଥିଲା। ଶାନ୍ତାର ଚାଳ ଘରେ ବି ମଧ୍ୟ ପାଣି ପଶି ଯାଇଥିଲା। ସେ ବୁଝିପାରୁନଥିଲା କି ସେ କଣ କରିବ କଣ କରିବନି। ସେ ଧର୍ମାକୁ ଉଠେଇବାକୁ ବହୁତ ଚେଷ୍ଟା କଲା। ସେ ଉଠୁଥିଲା ନିଶ୍ଚୟ, କିନ୍ତୁ ପାଖରେ ଥିବା ବୋତଲରୁ 2 ଟୋପା ମଦ ପିଉଥିଲା ଆଉ ଶୋଇପଡୁଥିଲା। ଆଉ ଏବେ ଜଳର ସ୍ତର ମଧ୍ୟ ବଢି ଯାଇଥିଲା ଆଉ ରେଣୁ ଆଉ ମୁନିକୁ ବହୁତ ଡର ଲାଗୁଥିଲା। ଆଉ ସମ୍ପୂର୍ଣ୍ଣ ବସ୍ତିରେ କେବଳ ବଞ୍ଚାଅ ଚିତ୍କାର ଶୁଣାଯାଉଥିଲା। ମା, ଆମେ ମାନେ ପାଣିରେ ବୁଡିଯିବା। ମା, ଆମେ ମାନେ କଣ ମରିଯିବା? ଛୁଆଙ୍କ କଥା ଶୁଣି ଶାନ୍ତା ଆଖିରେ ମଧ୍ୟ ଲୁହ ଥିଲା, କିନ୍ତୁ ଏବେ ପରିସ୍ଥିତି କାନ୍ଦିବାର ନୁହେଁ, ସାହସର ସହିତ ସମସ୍ତଙ୍କର ଜୀବନ ବଞ୍ଚେଇବାର ଥିଲା। କିଛି ହବନି ରେ ମା, କିଛି ହବନି। ବର୍ଷା ଟିକେ କମିଗଲେ ସବୁ ଠିକ ହେଇଯିବ। କିନ୍ତୁ ବରଷା କେଉଁଠୁ ଆମ କଥା ଶୁଣୁଥିଲା? ସିଏ ତ ତା ବାଟରେ ଜୋରେ ବରସୁଥିଲା ଆଉ ଆଜି ତ ପାଣି ଛାତରେ ମଧ୍ୟ ଭରି ଯାଇଥିଲା। କିନ୍ତୁ ଏତିକି ଭିତରେ ଧର୍ମାର ନିଶା ଛାଡିଗଲା। ଚେତା ଫେରିବା ପରେ ତାକୁ ଏହା ବୁଝା ପଡିଲା ସେମାନେ ବଡ ଅସୁବିଧାରେ ଅଛନ୍ତି।
ଶାନ୍ତା, ଏତେ ପାଣି କୋଉଠୁ ଆସିଲା?
2 ଦିନ ହେଲା ବର୍ଷା ହଉଛି। ଏତିକି ମଧ୍ୟରେ ପାଣି ସ୍ତର ମଧ୍ୟ ବଢିବାକୁ ଲାଗିଲା। ଶାନ୍ତା ସଙ୍ଗେ ସଙ୍ଗେ ନିଜ ଦୁଇ ଝିଅଙ୍କୁ ନିଜ କାନ୍ଧରେ ଉଠେଇ ନେଲା ଆଉ ନିଜ ସ୍ୱାମୀକୁ କହିଲା, ଆମକୁ ଏଠୁ ବାହାରକୁ ବାହାରିକି ସାହାଯ୍ୟ ମାଗିବାକୁ ପଡିବ, ନହେଲେ ଆମ ସମସ୍ତଙ୍କ ଜୀବନ ଚାଲିଯିବ। ପ୍ରଥମ ଥର ପାଇଁ ଧର୍ମା ମୁହଁରେ ମୃତ୍ୟୁର ଭୟ ଦେଖାଯାଉଥିଲା। ଏବେ ସେ ପ୍ରାୟଶ୍ଚିତ କରୁଥିଲା ପୂର୍ବରୁ ସେ ଯାହା ବି କର୍ମ କରିଛି। ନିଜ ଦୁଇ ଝିଅଙ୍କୁ କାନ୍ଧରେ ଉଠେଇଲା ଏବଂ ଶାନ୍ତାକୁ କହିଲା,
ତୁ ଚିନ୍ତା କରନି ଶାନ୍ତା, ମୁଁ ମରିଯିବି ପଛେ ମୋ ଦୁଇ ଝିଅଙ୍କୁ ମୁଁ କିଛି ବି ହବାକୁ ଦେବିନି। ତୁ ଚିନ୍ତା କରନି।
ତେବେ ଶାନ୍ତାର ଆଖି ହଠାତ୍ ଗୋଟିଏ ଟ୍ୟୁବ ଉପରକୁ ଗଲା, ଯାହା ପାଣିରେ ଭାସୁଥିଲା। ସେ ଟ୍ୟୁବର ସାହାରା ନେଇ ସେ ପାଣିରେ ବୁଡ଼ିଲା ଆଉ ସାହାଯ୍ୟ ମାଗିବାକୁ ବାହାରିଗଲା। ଭୋକ ଉପାସରେ ପହଁରି ପହଁରି ସେ ଯାଉଥିଲା ଆଉ ହଠାତ୍ ତାକୁ ରିଲିଫ କର୍ମଚାରୀ ମଧ୍ୟ ଦେଖାଦେଲେ। ସେମାନେ ବି ଶାନ୍ତାକୁ ଦେଖିଲେ ଆଉ ନିଜର ବୋଟରେ ତାକୁ ବସେଇ ଦେଲେ। ବାବୁ, ବାବୁ, ମୋ ଝିଅମାନେ, ମୋ ସ୍ୱାମୀ, ବସ୍ତିରେ ବହୁତ ଲୋକ ବୁଡ଼ି ଯାଉଛନ୍ତି, ଆପଣ ସାହାଯ୍ୟ କରନ୍ତୁ, ବଞ୍ଚାନ୍ତୁ। ଶାନ୍ତାର କଥା ଶୁଣୁ ଶୁଣୁ ରିଲିଫ କର୍ମଚାରୀମାନେ ବସ୍ତି ଆଡ଼କୁ ଆଗମନ କଲେ ଆଉ ତାଙ୍କର ପହଞ୍ଚିବା ପରେ ବହୁତ ଲୋକଙ୍କର ଜୀବନ ବଞ୍ଚିଗଲା, କିନ୍ତୁ ବହୁତ ଲୋକ ପାଣିରେ ବୁଡ଼ିଯାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ରିଲିଫ କର୍ମଚାରୀମାନେ ତାଙ୍କୁ ନେଇ ଗୋଟିଏ ସୁରକ୍ଷିତ ଜାଗାକୁ ପହଞ୍ଚେଇଲେ। ତାଙ୍କୁ ସେଠାରେ ଖାଇବା ପିଇବା ଦିଆଗଲା। 2 ଦିନ ହେଲା ଭୋକରେ ଥିବା ଶାନ୍ତା ଓ ତା ଦୁଇ ଝିଅ ରୁଟି ଦେଖିଲା ପରେ ଆଖିରେ ଲୁହ ଆସି ଯାଇଥିଲା। ପ୍ରଥମ ଥର ଧର୍ମା ମଧ୍ୟ ପେଟ ଭୋକକୁ ଅନୁଭବ କଲା।